ଇକୋ ହଉଛି, ବହୁତ ଜୋରେ ଇକୋ ହଉଛି। ମମି, କେମିତି ଲାଗିଲା ସାପୁଆ ଡ୍ୟାମ୍ ବୁଲିକି?
ବଢ଼ିଆ ଲାଗିଲା। ଆମର ପିକନିକ୍ ଆସିବାର ଥିଲା, ହେଇଗଲା।
Welcome to the my new vlog. This is your Mr. Blogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ଟାଇଟଲ୍ ଥମ୍ବନେଲ୍ ଜାଣିସାରିବେଣି ଆଜି ଆମେ କେଉଁ ଜାଗାକୁ ଯାଉଛୁ। ତ ଫିଲହାଲ ଆମେ ଯାଉଛୁ କଟକରୁ ସାପୁଆ ଡ୍ୟାମ୍କୁ। ଆକ୍ଚୁଆଲି ତାଲଚେର ଯିବାର ଅଛି, ତ ସେଇ ରୁଟ୍ରେ ପଡ଼ୁଛି ସାପୁଆ ଡ୍ୟାମ୍। ସାପୁଆ ଡ୍ୟାମ୍ ବହୁତ ଦିନରୁ ଇଚ୍ଛା ଥିଲା, ଯାଇ ହେଉନି। ତ ଆଜି ଯିବା। ମୁଁ ଆଉ ମମି ବାହାରୁଛୁ ଯିବା ପାଇଁକି। ରେଡ଼ି, ଜର୍ଣ୍ଣି କରିବା ଷ୍ଟାର୍ଟ। କ'ଣ ଆଳୁଚପ ଦୁଇଟା ଖାଇଦେ। ସକାଳୁ ହେଇନି ବ୍ରେକଫାଷ୍ଟ, ତ ବ୍ରେକଫାଷ୍ଟ ଆସିଗଲା, ବରା, ଆଳୁଚପ, ତରକାରୀ। ତ ଯଦି ଆପଣ କଟକ ଭୁବନେଶ୍ୱରରୁ ସାପୁଆ ଡ୍ୟାମ୍କୁ ବାହାରୁଛନ୍ତି, ତ ଦୁଇଟି ରାସ୍ତାରେ ସାପୁଆ ଡ୍ୟାମ୍କୁ ଯାଇପାରିବେ। ଗୋଟେ ତ ହେଉଛି NH 16 ଦେଇକି ମୁଣ୍ଡଳିଠାରେ ଲେଫ୍ଟ ସାଇଡ଼୍ରେ NH 55ରେ। ଦେନ୍ ଆମେ ଯେଉଁ ଏଇ ରୁଟ୍ରେ ଯାଉଛୁ, ଏଇଟା ହେଉଛି ଆମର ଧବଳେଶ୍ୱର ମନ୍ଦିର ରୁଟ୍ ଦେଇକି ଆଠଗଡ଼ ହେଇକି ଢେଙ୍କାନାଳ ଦେଇକି ସାପୁଆ ଡ୍ୟାମ୍ରେ ପହଞ୍ଚିବୁ।
Continue on Dhabaleshwar Road for 3 kilometers.
ଏ ରୁଟ୍ର କଟକର ୱାନ୍ ଅଫ୍ ଦ ବେଷ୍ଟ ସେତୁ ପଡ଼ିବ ଉତ୍କଳ ଗୌରବ ମଧୁସୂଦନ ସେତୁ। ଡିଷ୍ଟାନ୍ସ ସେତୁର ରହିବ 2.5 କିଲୋମିଟର। କଟକରୁ ଆଠଗଡ଼ ସହିତ କନେକ୍ଟ ରହିଛି। ଆଉ ଏ ଯେଉଁ ସେତୁ ନିର୍ମାଣ ହେବା ଦ୍ୱାରା ଡିଷ୍ଟାନ୍ସ କଟକରୁ ଢେଙ୍କାନାଳର ଡିଷ୍ଟାନ୍ସ 17 କିଲୋମିଟର ରିଡ୍ୟୁସ୍ ହେଇଯାଇଛି। ଆଉ 2018ରେ ଆର ଇନାଗୁରେସନ୍ ହେଇଥିଲା ପବ୍ଲିକମାନଙ୍କ ପାଇଁକି। ଆମେ ଫିଲହାଲ ଧବଳେଶ୍ୱର ରୁଟ୍ରେ ଅଛୁ। ଏଠି ସବୁ ବିନା ପିଆଜ ରସୁଣ ଦହିବରା ହୁଏ ନା, ଏଠି ତ ଧବଳେଶ୍ୱର ଏରିଆରେ ବିନା ପିଆଜ ରସୁଣ। ଦିଅ, ମୋତେ ଗୋଟେ ଦେଇଦିଅ। ଏଠି ଖାଇବାର କାରଣ ହେଉଛି, ମୋର ଆକ୍ଚୁଆଲି ପ୍ଲାନ୍ ଥିଲା ଧବଳେଶ୍ୱର ପାଖରେ ଖାଇବାର। ଧବଳେଶ୍ୱର ପାଖରେ ବହୁତ ଭିଡ଼ ହେଇଥିବେ, ସେମାନେ କହିବେ ଷ୍ଟାଣ୍ଡରେ ରଖିବାକୁ ଯା, ଏତେ ଯାତ୍ରା କିଏ କରିବ? ସେଥିପାଇଁ ଏଇ ରୁଟ୍ରେ ଦହିବରା ବିନା ପିଆଜ ରସୁଣ ମିଳିଗଲା, ତ ଖାଇଦେଲି। ଏତେ ଟେଷ୍ଟ ବି ନାହିଁ, କିନ୍ତୁ ଚଳିବ। ତ ନିଧିପୁରର ରେଲୱେ କ୍ରସିଂ ପଡ଼ୁଛି, ତ ସେଥିପାଇଁ ଟିକେ ଗାଡ଼ିର ପ୍ରେସର ଚେକ୍ କରିଦେଲୁ। କିଛି ସୁନ୍ଦର ରୋଡ଼ରେ ଆମେ ଯାଉଛୁ। ଗୋଟେ ବ୍ରେକ୍ ନେଲୁ ଆଖୁ ରସ ପିଇବା ପାଇଁ। ଆଉ ତ ଧାନ ପୁରା ଏକଦମ ପାଚି ଆସିଲାଣି, ବହୁତ ସୁନ୍ଦର ଦୃଶ୍ୟ।
ମାନେ କୁଟି ଯାଇଛି ଆଖୁରା, ଆଉ ଖାଇନି କିଛି। ଯାଇଛି ଆଉ।
ଆମେ ରାସୋଳର ତେଲିଭୂଇଁ ଛକ ବିଷ୍ଣୁ ବଜାରରେ ପହଞ୍ଚିଲୁ। ଏଠି ଓଡ଼ିଶା ଟୁରିଜିମର ସାପୁଆ ଡ୍ୟାମ୍ର ବୋର୍ଡ଼ ଅଛି। ଲେଫ୍ଟରୁ 6 କିଲୋମିଟର ଭିତରକୁ, ମାନେ ଏଇ ବିଷ୍ଣୁ ବଜାର ଏକଦମ ଏମିତି ପୁରା ଗୋଟିଏ ସିଧା ରାସ୍ତା ପଡ଼ୁଛି ସାପୁଆ ଡ୍ୟାମ୍ ଯିବାକୁ। ବହୁତ ସୁନ୍ଦର ରୋଡ଼ ଅଛି। ସେଇ ଛକରୁ 2-3 କିଲୋମିଟର ଖଣ୍ଡେ ପୁରା ଟିକେ ଅବାଗିଆ ମଡରେଟ୍ ରୋଡ଼ ଅଛି, କିନ୍ତୁ ଆଡ଼କୁ ଏକଦମ ନଙ୍ଘା ରାସ୍ତା ଆଉ ପାହାଡ଼ ପର୍ବତ ପୁରା ସାଇଡ୍ ସାଇଡ୍ରେ ଯିବେ। ତ ଏଠି ସାପୁଆ ଡ୍ୟାମ୍ ପାଇଁ ଲେଖା ହେଇଛି ଆଉ 1 କିଲୋମିଟର ଅଛି ବୋଲି ବୋର୍ଡ଼ ମରା ହେଇଛି। ସାପୁଆ ଡ୍ୟାମ୍ର ରୋଡ଼ରେ ହିଁ ଅଛୁ। ଏ ଯେଉଁ ତଳେ ଗୋଟେ ଷ୍ଟ୍ରିମ୍ ଦେଖୁଛନ୍ତି, ସେଟା ସାପୁଆ ଡ୍ୟାମ୍ରୁ ହିଁ ଆଇଛି। ଆଉ କେତେ ସୁନ୍ଦର ପାହାଡ଼ ଏଠି ଅଛି ଦେଖନ୍ତୁ ଆପଣ, କେତେ ବିରାଟ ବଡ଼ ବଡ଼ ପାହାଡ଼। ଏଠି ଗୋଟେ ଗେଟ୍ ଟାଇପ୍ର ବି ଅଛି।
In 200 meters, your destination will be on the right.
ବହୁତ ସୁନ୍ଦର ଜାଗା ଅଛି। ତାହେଲେ ଆମେ ପହଞ୍ଚିଗଲୁ ସାପୁଆ ଡ୍ୟାମ୍ ଉପରେ। ସେଇ ସାଇଡ଼୍ର ଡ୍ୟାମ୍ର ମାନେ ଓଭରଫ୍ଲୋ ହେଇକି ପାଣି ଷ୍ଟ୍ରିମ୍ ସେଇ ରୁଟ୍ରେ ଯିବ। ଏଇଟା ହେଉଛି ସାପୁଆ ଡ୍ୟାମ୍। ସାପ ଭଳିଆ ଅଛି ହେଲେ ସାପୁଆ ଡ୍ୟାମ୍ ବହୁତ ସୁନ୍ଦର ଦେଖା। ତାର ଏବେ ମାନେ ଏତେ ପାଣି ବି ନାହିଁ କି ଯେମିତିକି ଓଭରଫ୍ଲୋ ହେବ। ଓଭରଫ୍ଲୋ ପାଣିଟା ଏଇପଟେ ଯାଇକି ଏଇପଟେ ଗଡ଼ିବ, ତା ଷ୍ଟ୍ରିମ୍ଟା ସେଇପଟେ ଯିବ। ଆଉ ଭାଇମାନେ ଆମର ସବୁ ଫଟୋ ଉଠାଉଛନ୍ତି। ମୋ ଗାଡ଼ି ସେଇଠି ରହିଲା। ଆଉ ଗୋଟେ ଏଇପଟେ ଅଛି, ରିଜର୍ଭିୟରଟା ଅଛି। ସାପୁଆ ଡ୍ୟାମ୍ର ରିଜର୍ଭିୟରଟା ଅଛି, ବହୁତ ବଡ଼ ରିଜର୍ଭିୟରଟା ଅଛି। ଆଉ ସେଇ ଯେଉଁ ସବୁ ପଥର ଭଳିଆ ଦେଖାଯାଉନି, ମୁଁ ଯେତେବେଳେ ଫାଷ୍ଟ ଆସି ପହଞ୍ଚିଲି ସେଠିକୁ, ମୋର ଆଖି ପଡ଼ିଲା, ମୋତେ ଲାଗିଲା ହାତୀ ତା ଭିତରେ ପଇଛନ୍ତି। ଦେଖିଲା ବେଳକୁ ସେଟା ବଡ଼ ବଡ଼ ପଥର ଥିଲା। ଆଉ ସାପୁଆ ଡ୍ୟାମ୍ରେ ଏଠି ନୂଆ କରି ବହୁତ ଜିନିଷ ହେଉଛି। ଏଠି ଗୋଟେ ଗେଟ୍ ଟାଇପ୍ର ହେଉଛି, ପାର୍କିଂ ଏରିଆ ହେଉଛି, ଆଉ ବହୁତ ସାରା ସେଠି ଗୋଟେ ଛୋଟ ଆଇସ୍କ୍ରିମ୍ ଦୋକାନଟା ଅଛି ବାସ୍। ଆଉ ନହେଲେ ସେ ସାଇଡ଼୍ରେ କିଛି ଦୋକାନ ଅଛି, ତାର କାମ ଚାଲୁଛି। ଧୀରେ ଧୀରେ ଡେଭଲପମେଣ୍ଟ ଚାଲିଛି ସାପୁଆ ଡ୍ୟାମ୍ ପାଖରେ। ଯେହେତୁ ବହୁତ ଫେମସ୍ ପିକନିକ୍ ସ୍ପଟ୍ଟା, ସେଥିପାଇଁ ବହୁତ ଡେଭଲପମେଣ୍ଟ ବି ଚାଲିଛି। ଆଉ ସେ ସାଇଡ଼୍ରେ ବହୁତ ଗାଈ ଚରୁଛନ୍ତି। କି ସୁନ୍ଦର ଏରିଆଟା! ଚାରି ପାଖରେ ଏକଦମ ପାହାଡ଼।
ଏ ସାଇଡ଼୍ରେ ପୁରା ପାହାଡ଼, ସେ ସାଇଡ଼୍ରେ ପୁରା ଜଙ୍ଗଲ, ମଝିରେ ରହିଛି ସୁନ୍ଦର ରିଜର୍ଭେୟର। ସେଠି ଗୋଟେ କ'ଣ ପୁରା ଭାସିକି ପୁରା ଯାଉଛି, ବତକ I think, ନହେଲେ କି ସାପ ମାପ ହେଇଥିବ ବୋଧେ। ହେଉଛି ମେନ୍ ରୁଟ୍ଟା ଏଇପଟେ ଯିବ, ଡ୍ୟାମ୍ ଉପରେ ଗାଡ଼ି ଥୋଇବ ବନ୍ଧ ଉପରେ। ଏଇ ସାଇଡ଼୍ରେ ଏଇ ଜାଗାକୁ ଅଛି ବାଟ, ଯେଉଁଠିକି ଆପଣ ସାପୁଆ ଡ୍ୟାମ୍ ପାଖରେ ଏକଦମ ଫଟୋ ଉଠେଇ ପାରିବେ। ଏବେ ଯିବା ଆମେ ଟିକେ ବନ୍ଧ ଉପରେ ଯିବା, ପୁରା ସେ ମୁଣ୍ଡ ଏକଦମ ଲାଷ୍ଟ ପର୍ଯ୍ୟନ୍ତ। ଏପଟେ ତ ଦେଖୁଥିଲେ, ଏଇଟା ବାଗେଇକି ଆସିବା। ଏଇଟା ମାନେ ଏପଟେ ରାସ୍ତା ନାହିଁ, ପିଲାମାନେ ଲୋକମାନେ ସବୁ ଯାଇକି ରାସ୍ତା ବନେଇ ଦେଇଛନ୍ତି। ତ ଏମିତି କିଛି ଦୃଶ୍ୟ। ସେଇ ସାଇଡ଼୍ରେ ବି ବାଟ ଅଛି, ଯାଇ ହେବ, ତାରି ଉପରକୁ ବି ଯାଇ ହେବ। ସେଇଠି ଯେଉଁ ବାଟ ଆମେ ଏଇ ପୋଲ ଦେଇକି ଆସିଲୁ, ଏପଟେ ବି ବାଟ ଅଛି। ପୁରା ଡ୍ୟାମ୍ର ଫ୍ରଣ୍ଟ ଭ୍ୟୁଟା ଆପଣ ନେଇପାରିବେ। ଏଠି ଇକୋ ହେଉଛି, ବହୁତ ଜୋରେ ଇକୋ ହେଉଛି। ଆମେ ଯିବା ସେଇଆଡ଼େ। ଏଠି I love Sapua dam ଲେଖା ହେଇଛି। ମମି, କେମିତି ଲାଗିଲା ସାପୁଆ ଡ୍ୟାମ୍ ବୁଲିକି?
ବଢ଼ିଆ ଲାଗିଲା। ଆମର ପିକନିକ୍ ଆସିବାର ଥିଲା, ଏଇଠି ହେଇଗଲା।
ମମିର ବହୁତ ଦିନର ଇଚ୍ଛା ଥିଲା, ସାପୁଆ ଡ୍ୟାମ୍ ଯିବି, ସାପୁଆ ଡ୍ୟାମ୍ ଯିବି। ତ ବନ୍ଧର ଏକଦମ ସେମୁଣ୍ଡ ପର୍ଯ୍ୟନ୍ତ ଯାଇପାରିବେ, ଗାଡ଼ି ଆଲାଉ ଅଛି। ଆଉ ଦେଖିଥିବେ ସବୁ ଡ୍ୟାମ୍ ପାଖରେ ମାନେ ବନ୍ଧ ଯେଉଁଠି ଷ୍ଟାର୍ଟିଂ ସେଇଠି ଦେଇ ଦେଇଥାନ୍ତି, ଯେମିତି ସେପଟକୁ ନ ଯାଇ ହେବ। କିନ୍ତୁ ଏକଦମ ସେ ଯାଇକି ଯାଇପାରିବେ। ଆପଣ ଯଦି କାର୍ ବି ଆଣୁଛନ୍ତି, ସେ ପର୍ଯ୍ୟନ୍ତ ପୁରା ଏକଦମ ଲାଷ୍ଟ ପର୍ଯ୍ୟନ୍ତ ଯାଇ ହେବ। ଏମିତି କିଛି ବନ୍ଧ ଉପରେ ସୁନ୍ଦର ରାସ୍ତା ଅଛି। ରିଜର୍ଭିୟର ଚାରିପଟେ ଦେଖିପାରୁଥିବେ ପାହାଡ଼, ବହୁତ ସୁନ୍ଦର ଏରିଆଟା ଅଛି। ଆଉ ପିକନିକ୍ ପାଇଁ ୱାନ୍ ଅଫ୍ ଦ ବେଷ୍ଟ ସ୍ପଟ୍ ହେବ କହିବାକୁ ଗଲେ। ଶୀତ ଦିନ ଆସୁଛି ତ ଆପଣଙ୍କର ଯଦି ପିକନିକ୍ ପ୍ରୋଗ୍ରାମ୍ ଅଛି, ଏଇ ଜାଗାରେ ବନେଇ ପାରିବେ। ଏପଟେ ସବୁ ଜଙ୍ଗଲ ଭିତରେ ଅଛି, ପିକନିକ୍ ବନଉଥିବେ, ପିଣ୍ଡି ଘରିକା ଅଛି, ଆପଣ ଦେଖିପାରୁଥିବେ ତଳେ। ସେ ସାଇଡ଼୍ରେ ଜଙ୍ଗଲ ଭିତରେ ପେଣ୍ଡି ପୁରା ଅଛି। ଆଉ ଇଏ ସାପୁଆ ଡ୍ୟାମ୍ ବନ୍ଧର ଦୃଶ୍ୟ। ତ ଦେଖନ୍ତୁ, ସେ ସାଇଡ଼୍ରେ କେତେ ଗାଈ ଗୁରା ଚରୁଛନ୍ତି। ଆଉ ଏଗୁରା ସବୁ ଯେଉଁ ରେନ୍ ୱାଟର ଡ୍ରେନେଜ୍ ହେବା ପାଇଁକି ପୁରା ବଢ଼ିଆ ସିଷ୍ଟମ୍ ବନା ହେଇଛି। ଆଉ ରହିଲା ଡ୍ୟାମ୍ର ରିଜର୍ଭିୟର ଏରିଆ, ବହୁତ ହି ସୁନ୍ଦର ଅଛି। ଏବେ ଶୀତ ଦିନ ଟାଇମ୍ ଆସିଗଲାଣି ବୋଲି ଟିକେ ଫଗି ଫଗି ହିଁ ଦେଖାହେଉଛି, ଟିକେ ଅନ୍ଧାର ଅନ୍ଧାର ଟାଇପ୍ର ଦେଖାହେଉଛି। ନହେଲେ ବହୁତ ଯଦି ଆପଣ ମନସୁନ୍ ସିଜନ୍ରେ ଆସିବେ, ବହୁତ ସୁନ୍ଦର ଗ୍ରିନେରୀ ଭ୍ୟୁଜ୍ ମିଳିବ। ଆଉ ଯଦି ଆପଣ ଏ ଟାଇମ୍ରେ ଆସିବେ, ଏମିତି କିଛି ଆପଣଙ୍କୁ ଦୃଶ୍ୟ ଦେଖିବାକୁ ମିଳିବ। ଏ ସାଇଡ଼୍ରେ ଜଙ୍ଗଲ ରହିଲା, ବିରାଟ ବଡ଼ ଜଙ୍ଗଲ। ତ ଇଏ କିଛି ରହିଲା ଆମର ସାପୁଆ ଡ୍ୟାମ୍ର ଦୃଶ୍ୟ। ତ I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭେଟ ହେବା ନେକ୍ସଟ ବ୍ଲଗ୍ରେ।